ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ମୋବାଇଲ ଚୋରି କରୁଥିଲା ଲୁଟେରା, ଧରା ପକାଇଦେଲା face detection app। Sex racket kingpin Sunil ମେହେରର ସହଯୋଗୀ ଅମିତ ବାରିକକୁ ବାନ୍ଧିଲା ଜିଆରପି ଥାନା ପୁଲିସ। ରାଜ୍ୟରେ 13ରୁ ଅଧିକ ଛିନତାଇ ମାମଲାରେ ସାମିଲ। ନୂଆବର୍ଷରେ ଯୁବପିଢ଼ିଙ୍କୁ ନଷ୍ଟ ପାଇଁ ଭୁବନେଶ୍ୱରରେ ଥିଲା 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ଖସିଗଲା ମାଷ୍ଟର ମାଇଣ୍ଡ, ବନ୍ଧା ହେଲା ଆକବର। ଇଣ୍ଟରମିଡିଏଟର ଡ୍ରଗ୍ ସପ୍ଲାୟର ଠାରୁ 400 ଗ୍ରାମ ବ୍ରାଉନ୍ ସୁଗର ଜବତ। ତୃତୀୟ ଶ୍ରେଣୀ ଛାତ୍ର ପଢ଼ିବେ ଏଆଇ ପାଠ। ସାରା ଦେଶରେ ଲାଗୁ ହେବ ନୂଆ ପଦକ୍ଷେପ। ଚଳିତ ଶିକ୍ଷାବର୍ଷରୁ ହେବ ଲାଗୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପତ୍ନୀ ଶ୍ରେୟା କହିଲେ, ଗତ 24 ଘଣ୍ଟାରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟରେ ଆସୁନି ସୁଧାର। ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଦିଲ୍ଲୀ ବିସ୍ଫୋରଣ ଘଟଣା ଅଭିଯୁକ୍ତ ଆମିର ରଶିଦକୁ 10 ଦିନିଆ ରିମାଣ୍ଡରେ ନେଲା ଏନ୍ଆଇଏ ଟିମ୍। ଆତଙ୍କୀ ଉମରର ସହଯୋଗୀଙ୍କୁ ଦିଲ୍ଲୀ ପଟିଆଲା କୋର୍ଟରେ କରାଯାଇଥିଲା ହାଜର। କାଶ୍ମୀରର ଆମିର ରଶିଦକୁ ଗତକାଲି ଗିରଫ କରିଥିଲା ଏନ୍ଆଇଏ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚୋରି କରୁଥିଲା ମୋବାଇଲ, ଧରା ପକାଇଦେଲା face detection app। Sex racket kingpin Sunil Meher ସହଯୋଗୀ ଅମିତ ବାରିକକୁ ବାନ୍ଧିଲା ଜିଆରପି ଥାନା ପୋଲିସ। ରାଜ୍ୟରେ 13ରୁ ଅଧିକ ଚୋରି ଛିନତାଇ ମାମଲାରେ ସାମିଲ ଅମିତ ବାରିକ ଭୁବନେଶ୍ୱର ରେଳ ଷ୍ଟେସନରେ ମୋବାଇଲ ଚୋରି କରୁଥିଲା। ଜିଆରପି ଥାନା ପୋଲିସର ସନ୍ଦେହ ହେବାରୁ ତାକୁ ଅଟକ ରଖି ଫେସ୍ ଡିଟେକ୍ସନ ଆପ୍ରେ ତାର ଫଟୋ ଉଠାଇଥିଲେ ଜିଆରପି ପୋଲିସ। ଏହାପରେ ଅମିତର ସମସ୍ତ ଅପରାଧିକ ରେକର୍ଡ ସାମ୍ନାକୁ ଆସିଥିଲା। ତଦନ୍ତ ପରେ ତା ନିକଟରୁ 5ଟି ଫୋନ୍ ଜବତ କରିଛି ପୋଲିସ। ପୂର୍ବରୁ ସୁନୀଲ ମେହେର ସହ ମିଶି ଦେହ ବ୍ୟବସାୟ ସହ ଯୁବତୀ ଚାଲାଣ, ଚୋରି, ଛିନତାଇ ଭଳି ଅପରାଧରେ ସାମିଲ ଥିଲା ଅମିତ। ତାକୁ ଗିରଫ କରାଯାଇଛି। ନୂଆବର୍ଷରେ ଯୁବପିଢ଼ିଙ୍କ ପାଇଁ ଭୁବନେଶ୍ୱରରୁ ଆସିଥିଲା 40 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର। ଖସିଗଲା ମାଷ୍ଟର ମାଇଣ୍ଡ, ବନ୍ଧା ହେଲା ଆକବର। ଦେଖନ୍ତୁ କେମିତି ଚାଲିଛି ପୁରା ନେଟୱାର୍କ। ଶେଖ ଆକବର ହେଉଛି ଜଣେ ଇଣ୍ଟରମିଡିଏଟର ଡ୍ରଗ୍ ସପ୍ଲାୟର। ତାଠାରୁ 400 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଅନ୍ୟ ଜଣେ ମାଷ୍ଟର ମାଇଣ୍ଡ ଶେଖ ସାଦିକ ଏବେ ଫେରାର ଅଛି। ଜବତ ହୋଇଥିବା ବ୍ରାଉନ୍ ସୁଗରର ବଜାର ମୂଲ୍ୟ 40 ଲକ୍ଷ ଟଙ୍କାରୁ ଅଧିକ। ଭୁବନେଶ୍ୱରରେ ସପ୍ଲାଏ ପୂର୍ବରୁ ତାକୁ ଟାର୍ଗେଟରେ ରଖିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିବା କହିଛନ୍ତି ପତ୍ନୀ ଶ୍ରେୟା ମିଶ୍ର। ଗତ 24 ଘଣ୍ଟାରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟରେ କିଛି ସୁଧାର ଆସିନି। ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ହୋଇଛି। ପାଣି ପାଇଁ ଗରା ବାଲ୍ଟି ଧରି ପ୍ରତିବାଦ। କେନ୍ଦ୍ରାପଡ଼ା ବ୍ଲକର ଅନେକ ଅଞ୍ଚଳରେ ଦୀର୍ଘ ଦିନ ହେବ ପାଣି ସମସ୍ୟା ଲାଗି ରହିଛି। ପାଣି ପାଇଁ ଡହଳ ବିକଳ ହୋଇ ସବୁଠି ଅଭିଯୋଗ କରି ନିରାଶ ହେବା ପରେ ମହିଳାମାନେ ଗରା ବାଲ୍ଟି ଧରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଗି ବସିଥିଲେ। ପରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସନ୍ଧ୍ୟା ସୁଦ୍ଧା ପାଣି ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଉଠିଛନ୍ତି। ଓପିଲିପିକୁ ପୁନଃ ଚାଲୁ କରିବା ପାଇଁ ରାଜରାସ୍ତାରେ ନିୟମଗିରିର ଡଙ୍ଗରିଆ। ରାୟଗଡ଼ା ଜିଲ୍ଲାର ବିଷମକଟକ ଓ ମୁନିଗୁଡ଼ା ବ୍ଲକ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆଙ୍କ ଉନ୍ନତି ପାଇଁ ଓପିଲିପି କାର୍ଯ୍ୟକ୍ରମକୁ ପୁନଃ ଚାଲୁ କରିବା ଦାବି କରିଛି ଡଙ୍ଗରିଆ କନ୍ଧ ସମାଜ। ଏଥିପାଇଁ ଶତାଧିକ ଡଙ୍ଗରିଆ ଏକାଠି ହୋଇ ଶୋଭାଯାତ୍ରା କରିବା ସହିତ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ପହଞ୍ଚି ସ୍ୱତନ୍ତ୍ର ଅଧିକାରୀଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆଙ୍କ ଜୀବନ ଜୀବିକାରେ ସୁଧାର ଆଣିବା ପାଇଁ 2017ରୁ ଓପିଲିପି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅଞ୍ଚଳର ରାସ୍ତାଘାଟ, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଅନେକ ଯୋଜନା ହାତକୁ ନିଆଯାଇଥିଲା। ହେଲେ ଏହା ବନ୍ଦ ହୋଇଯିବା ଫଳରେ ଡଙ୍ଗରିଆଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏପରିକି ଏଥିପାଇଁ ଡଙ୍ଗରିଆ ଦାଦନ ଯାଉଥିବା ଅଭିଯୋଗ ଆସିଛି। ତେଣୁ ଏହାକୁ ପୁନର୍ବାର ଚାଲୁ କରିବାକୁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ସରକାରଙ୍କର କୌଣସି କାର୍ଯ୍ୟକ୍ରମକୁ ସହଯୋଗ କରିବୁ ନାହିଁ ବୋଲି କହିଛନ୍ତି ଡଙ୍ଗରିଆ। ବାଂଲାଦେଶୀଙ୍କ ଘରେ ବୁଲିଲା ବୁଲଡୋଜର। ଜଗତସିଂହପୁର ସଦର ଥାନା ବେହରାମପୁରରେ ବସ୍ତିରେ ବୁଲଡୋଜର ବୁଲିବା ପରେ ନିକଟସ୍ଥ ସାତପୁରା ବେଆଇନ ବସ୍ତିରେ ପୋଲିସ ଚଢ଼ାଉ କରି 18 ଜଣଙ୍କୁ ଉଠାଇ ନେଇଛି। ସମସ୍ତ ବାଂଲାଦେଶୀଙ୍କ ଆଧାର କାର୍ଡ ଏବଂ କବଲାକୁ ଯାଞ୍ଚ କରାଯାଉଛି। କିଛି ସନ୍ଦିଗ୍ଧ ଥିବା ଖବର ପାଇଛି ପୋଲିସ। ବେଆଇନ ଭାବରେ ବାଂଲାଦେଶୀ ଘର ନିର୍ମାଣ କରିଛନ୍ତି। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସରକାରୀ ଜାଗାରେ ବସ୍ତି ନିର୍ମାଣ କରି ରହିଛନ୍ତି 50ରୁ ଅଧିକ ସନ୍ଦିଗ୍ଧ।
ଆଜି ସକାଳୁ ସଦର ଥାନା ବେହେରାମପୁରରେ ବସ୍ତିରେ ବୁଲଡୋଜର ଚାଲିଥିଲା। ଯେଉଁ ଘରେ ବାଂଲାଦେଶୀ ରହୁଥିଲେ, ସେ ଘର ସବୁକୁ ଭାଙ୍ଗିଛି ଜିଲ୍ଲା ପ୍ରଶାସନ। ମ୍ୟାଜିଷ୍ଟ୍ରେଟ୍ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବୁଲିଲା ବୁଲଡୋଜର। ଜିଲ୍ଲା ପ୍ରଶାସନ ଉପସ୍ଥିତିରେ 10 ବଖରା ଘର ଭଙ୍ଗାଯାଇଛି। ବାଂଲାଦେଶୀ କେମିତି ଆସିଲେ, କଣ ଲିଙ୍କ ରହିଛି, ମାରଣାସ୍ତ୍ର କେଉଁ ଉଦ୍ଦେଶ୍ୟରେ ରଖିଥିଲେ, ଏନେଇ ତଦନ୍ତ କରାଯିବ ବୋଲି ଜଗତସିଂହପୁର ଏସ୍ପି ଦେଇଛନ୍ତି ସୂଚନା। ଶେଖ ହସିନାଙ୍କୁ ଫାଶୀଦଣ୍ଡ। ପୂର୍ବତନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫାଶୀଦଣ୍ଡ। ବାଂଲାଦେଶ ହିଂସା ମାମଲାରେ ଦିଆଯାଇଛି ଫାଶୀଦଣ୍ଡ। ରାୟ ଶୁଣାଇଲେ ବାଂଲା ଅନ୍ତର୍ଜାତୀୟ କ୍ରାଇମ୍ ଟ୍ରାଇବୁନାଲ। ତିନି ଜଣଙ୍କୁ ମୃତ୍ୟୁଦଣ୍ଡାଦେଶ ଦେଲେ ଆଇସିଟି। ପୂର୍ବତନ ବାଂଲାଦେଶ ଗୃହମନ୍ତ୍ରୀ, ପୋଲିସ ଆଇଜି ଦୋଷୀ। ବିକ୍ଷୋଭକାରୀଙ୍କ ମୃତ୍ୟୁ ନେଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏମାନେ। ଦିଲ୍ଲୀ ବ୍ଲାଷ୍ଟରେ ନୂଆ ମୋଡ଼। ବାଂଲାଦେଶ ରାଜଧାନୀ ଢାକାରେ ବସିଥିଲା ଆତଙ୍କୀଙ୍କ ବୈଠକ। ପ୍ରଥମେ ପାକିସ୍ତାନ ସହ ସମ୍ପର୍କ ମିଳିବା ପରେ ଏବେ ବାଂଲାଦେଶର ନାଁ ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ଯୋଜନା ବାଂଲାଦେଶର ରାଜଧାନୀ ଢାକାରେ ପ୍ରସ୍ତୁତ ହୋଇଥିଲା। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି, ଅକ୍ଟୋବର ଶେଷ ସପ୍ତାହରେ ଢାକାରେ ଏକ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆତଙ୍କବାଦୀ ସୈଫୁଲ୍ଲା ସେଫ୍, ନିଷିଦ୍ଧ ହିଜବ ଉଲ୍ ତହରିରର ଢାକା ମୁଖ୍ୟ ଜୁବେର ଅହମ୍ମଦ ଶେଖଙ୍କ ଘନିଷ୍ଠ ସହଯୋଗୀ ତଥା ମରକଜି ଜମିୟତ ଅଲହ ଏ ହଦିସର ଓ ଅନ୍ୟ କେତେକ ବ୍ୟକ୍ତି ସାମିଲ ଥିଲେ। ଏହି ବୈଠକରେ ହିଁ ଭାରତରେ ବିସ୍ଫୋରଣ ଘଟାଇବାକୁ ଚୂଡ଼ାନ୍ତ ଯୋଜନା ହୋଇଥିଲା। ତଦନ୍ତକାରୀ ସଂସ୍ଥା ଦାବି କରୁଛନ୍ତି ଯେ ଏହି ବୈଠକ ସହିତ ଜଡ଼ିତ ଏକ ଦଳ ନଭେମ୍ବରରେ ପଶ୍ଚିମବଙ୍ଗ ଦେଇ ଭାରତରେ ପ୍ରବେଶ କରିଥିଲେ ଏବଂ ଏବିଟି ସଦସ୍ୟମାନଙ୍କ ଘରେ ରହିଥିଲା। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଜାଣିବାକୁ ଚେଷ୍ଟା କରୁଛନ୍ତି, ପାକିସ୍ତାନରୁ ଦିଲ୍ଲୀ ଏନ୍ସିଆରକୁ କୌଣସି ବିସ୍ଫୋରକ ପଠାଯାଇଥିଲା କି ନାହିଁ। ବାଇକ୍ ଚୋରି ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ। ତିନୋଟି ବାଇକ୍ ଜବତ କଲା ପୋଲିସ। ଯାଜପୁର ରୋଡ ରେଳ ଷ୍ଟେସନ ସାମ୍ନାରୁ ବାଇକ୍ ଚୋରି ଅଭିଯୋଗ ଘଟଣାରେ ଅଭିଯୁକ୍ତଙ୍କୁ ପୋଲିସ ଧରିଛି। ଗତ 13 ତାରିଖ ଦିନ ପ୍ରତାପ ପଢ଼ିଆରୀ ଥାନାରେ ବାଇକ୍ ଚୋରି ନେଇ ଅଭିଯୋଗ କରିଥିଲେ। ଏହାପରେ ମାମଲା ରୁଜୁ କରି ମୁଣ୍ଡମାଳା ଅଞ୍ଚଳରୁ ଦିଲ୍ଲୀପ ପ୍ରଧାନ ଏବଂ ରାବଣା ଅଞ୍ଚଳରୁ ତୋଫାନ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଜବରଦଖଲ କରି ଚଳାଇଥିଲେ ମିଶନ ଶକ୍ତିର ମହାସଂଘ। ଏନେଇ ଅଭିଯୋଗ ସହିତ କୋର୍ଟରୁ ରାୟ ଆସିବା ପରେ ଆକ୍ସନ ନେଇଛି ରାଜସ୍ୱ ବିଭାଗ। ଉଦଳା ଏନ୍ଏସି 7 ନମ୍ବର ୱାର୍ଡରେ ସରକାରୀ ଜମି ଜବରଦଖଲ କରାଯାଇଥିବା ଅଭିଯୋଗ ହୋଇଥିଲା। ରବୀନ୍ଦ୍ରନାଥ ରଞ୍ଜିତ ନାମକ ବ୍ୟକ୍ତି ସରକାରୀ ଜମି ଜବରଦଖଲ କରିବା ସହିତ ସେଠାରେ ଘର କରି ମିଶନ ଶକ୍ତି ମହାସଂଘ ଚଳାଇଥିଲେ। ଏହି ଘଟଣାକୁ ନେଇ କୋର୍ଟ ଜବରଦଖଲ କରିବାକୁ ରାୟ ଦେବା ପରେ ଆଜି ଉଦଳା ତହସିଲଦାର ସ୍ଥାନୀୟ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରିଥିଲେ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଗିରଫ ଅଭିଯୁକ୍ତ ଆମିର ରଶିଦ ଅଲିକୁ ରିମାଣ୍ଡରେ ନେଲା ଏନ୍ଆଇଏ। ଦିଲ୍ଲୀ କୋର୍ଟରେ ହାଜର ପରେ 10 ଦିନିଆ ରିମାଣ୍ଡ ପାଇଁ ଏନ୍ଆଇଏକୁ ଅନୁମତି ମିଳିଛି। ଉମରର ସହଯୋଗୀ ଆମିର ରଶିଦ ଅଲିକୁ ଗତକାଲି ଗିରଫ କରିଥିଲା ଏନ୍ଆଇଏ। ଦିଲ୍ଲୀ ଆସିବା ପରେ କାର୍ କିଣି ବିସ୍ଫୋରଣ ପାଇଁ ପୂରା ଯୋଜନା କରିଥିଲା ଅଭିଯୁକ୍ତ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ହାଡ଼ ଭଙ୍ଗା ଶୀତ। ଜାଡ଼ ଶୀତର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। କନ୍ଧମାଳ ଜି ଉଦୟଗିରିରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା 5.4 ଡିଗ୍ରୀକୁ ଖସି ଆସିଛି। ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ଥଣ୍ଡା। ରାତି ତାପମାତ୍ରା ସର୍ବନିମ୍ନ 12.9 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 9.8 ଡିଗ୍ରୀ, ରାଉରକେଲାରେ 10.0 ଡିଗ୍ରୀ, କେନ୍ଦୁଝରରେ 11 ଡିଗ୍ରୀ, ସମ୍ବଲପୁରରେ 13.4 ଡିଗ୍ରୀ, ଚାନ୍ଦବାଲିରେ 15 ଡିଗ୍ରୀ, ହୀରାକୁଦରେ 15 ଏବଂ ପାରାଦୀପରେ 15.2 ଡିଗ୍ରୀ, ଗୋପାଳପୁରରେ 15.6 ଡିଗ୍ରୀ, ବାଲେଶ୍ୱର ଏବଂ ପୁରୀରେ 15.7 ଡିଗ୍ରୀ ଓ ପୁରୀରେ 17.5 ଡିଗ୍ରୀ ରେକର୍ଡ କରାଯାଇଛି। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ ନେଇ ପାଣିପାଗ ବିଭାଗର ସତର୍କତା ଜାରି। 18 ପରେ ସାମାନ୍ୟ ବଢ଼ିବ ରାତିର ତାପମାତ୍ରା। ବାନ୍ଧବୀଙ୍କ ଜନ୍ମଦିନରୁ ନିଖୋଜ ଥିଲେ। କଟକ ବଡ଼ ଡାକ୍ତରଖାନାରୁ ଅଚେତ ଅବସ୍ଥାରେ ମିଳିଲେ। 17 ଦିନ ପରେ ମିଳିଲେ ରାଜଧାନୀରୁ ନିଖୋଜ ଯୁବକ। ଭୁବନେଶ୍ୱରରେ ବାନ୍ଧବୀଙ୍କ ଜନ୍ମଦିନ ପାଳନ କରିବାକୁ ଆସି ନିଖୋଜ ହୋଇଯାଇଥିଲେ ଖୋର୍ଦ୍ଧାର ଜଣେ ଯୁବକ। ଭରତପୁର ଥାନାରେ ମାମଲା ରୁଜୁ ପରେ ପୋଲିସ କରୁଥିଲା ଖୋଲତାଡ଼। ଏବେ 17 ଦିନ ପରେ ସନ୍ଦିଗ୍ଧ ଅବସ୍ଥାରେ ହସ୍ପିଟାଲରୁ ମିଳିବା ପରେ ଖୋଲତାଡ଼ ଆରମ୍ଭ କରିଛି ପୋଲିସ। ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ ଉଦ୍ଦେଶ୍ୟରେ ତାଙ୍କୁ ବନ୍ଧକ ରଖିଥିବା ଅଭିଯୋଗ କରିଥିଲେ ସତ୍ୟଜିତ ଦାସଙ୍କ ପରିବାର। ଆଉ ଏବେ ଏଭଳି ଅବସ୍ଥାରେ ମିଳିବା ପରେ ଏହି ସନ୍ଦେହ ସତ ବୋଲି ମନେ ହେଉଛି। ଘଟଣାରେ ନିଖୋଜ ଯୁବକଙ୍କ ବାନ୍ଧବୀ ଏବଂ ଅନ୍ୟ ବନ୍ଧୁଙ୍କୁ ଜେରା କରିଥିଲା ପୋଲିସ। ଦେବୀ ନଦୀରେ ମାଛ ଧରିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ବିଶାଳ ସାଙ୍କୁଚ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀରେ ଦେଖିବାକୁ ମିଳିଛି ଏହି ଘଟଣା। କାଳିଆକଣ ଗାଁର କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ 300 କେଜି ଓଜନର ଏକ ବିରାଟକାୟ ସାଙ୍କୁଚ ପଡ଼ିଥିଲା, ଯାହାକୁ ଧରି କୂଳକୁ ଆଣିବା ପରେ ସାଙ୍କୁଚଟିକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ଖୋଲିବ ବନ୍ଧୁକ କାରବାରର ଗୁମର। ବିହାର ଗଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ବନ୍ଧୁକ ବେପାରୀଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ। ରିମାଣ୍ଡରେ ଆସିବେ ବିହାରୀ ବନ୍ଧୁକ ମାଫିଆ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ବନ୍ଧୁକ କାରବାର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ବିହାର ଗଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ସ୍ପେଶାଲ ଟିମ୍। ଗତ ଶନିବାର ବିହାର ବନ୍ଧୁକ ମାଫିଆ ଦିବ୍ୟାଂଶୁ କୁମାର ଏବଂ ଚନ୍ଦନ କୁମାରଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ସ୍ପେଶାଲ କାର୍ବାଇନ୍, ପାଞ୍ଚଟି ମାଉଜର, ଗୁଳି ଆଦି ଜବତ ହୋଇଥିଲା। କାର୍ବାଇନ୍ର ଦାମ 1.5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ହୋଇଥିବା ବେଳେ ମାଉଜର ଗୋଟାକୁ 60ରୁ 70 ହଜାର ଟଙ୍କାରେ ବିକ୍ରି ପାଇଁ ଯୋଜନା ହୋଇଥିଲା। ତେବେ ବିହାରରୁ ପିଛା କରି ଗରାଖ ବେଶରେ ଭୁବନେଶ୍ୱର ମାଳିସାହିରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍।
ରିମାଣ୍ଡ ସମୟରେ ଗରାଖଙ୍କ ସମୟରେ ଅନେକ ତଥ୍ୟ ମିଳିପାରିବ ବୋଲି ସୂଚନା ଦେଇଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 3 ବର୍ଷ ହେଲା ବିନା ବିଜ୍ଞାନ ଶିକ୍ଷକରେ ଚାଲିଛି ସ୍କୁଲ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶଗଡ଼ପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲଟି 5Tରେ ରୂପାନ୍ତରଣ ହୋଇଛି। ସ୍କୁଲଟି ଚକାଚକ ଦେଖାଯାଉଛି ସିନା, କିନ୍ତୁ ଶିକ୍ଷା ବ୍ୟବସ୍ଥା ପୁରା ଭୁଶୁଡ଼ି ପଡ଼ିଛି। 3 ବର୍ଷ ହେଲା ସ୍କୁଲରେ ବିଜ୍ଞାନ ଶିକ୍ଷକ ନଥିବାରୁ ଗଣିତ ଓ ବିଜ୍ଞାନ ବିଷୟ ପଢ଼ାଯାଉନଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟରେ ଥିବା ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ସେବେଠୁ ନୂତନ ବିଜ୍ଞାନ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି। ସ୍କୁଲରେ ନବମ ଓ ଦଶମ ଶ୍ରେଣୀରେ 129 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ଶିକ୍ଷକ ଅଭାବରୁ ଗଣିତ ଓ ବିଜ୍ଞାନ ପାଠ ପାଇଁ ହଇରାଣ ହେଉଛନ୍ତି। ଚୌଦ୍ୱାର ଜେଲରୁ ପିଛା ଛାଡୁନି ବିବାଦ। ମଣ୍ଡଳ କାରାଗାରରୁ ଦୁଇ ବିହାରୀ କଏଦୀ ଫେରାର ହେବାକୁ ଦେଢ଼ ମାସ ପୁରିଲାଣି। ଏପର୍ଯ୍ୟନ୍ତ ଫେରାର କଏଦୀଙ୍କ ପତ୍ତା ମିଳିନି। ହେଲେ ଘଟଣାରେ ନିଲମ୍ବିତ ଜେଲ୍ ଅଧିକାରୀଙ୍କୁ ନିଲମ୍ବନର 15 ଦିନ ଭିତରେ ପୁନଃ ନିଯୁକ୍ତି ମିଳିସାରିଲାଣି। ଘଟଣାକୁ ନେଇ ପୁଣି ମୁଣ୍ଡ ଟେକିଲାଣି ବିବାଦ। ଚୌଦ୍ୱାର ଜେଲରୁ କଏଦୀ ଫେରାର ଘଟଣାରେ ଚିଫ୍ ୱାର୍ଡର ଭଗତ ଚରଣ ରାମଙ୍କ ସମେତ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବନ ସମୟରେ ବଡ଼ମ୍ବା ଉପକାରାଗାରରେ ଭଗତଙ୍କ ମୁଖ୍ୟାଳୟ ରହିବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ନିଲମ୍ବନର 15 ଦିନ ପରେ ତାଙ୍କୁ କେନ୍ଦ୍ରାପଡ଼ା କାରାଗାରକୁ ବଦଳି ସହିତ ପୁନଃ ନିଯୁକ୍ତି ଦିଆଯିବା ଘଟଣାକୁ ନେଇ ବିବାଦ ଦେଖାଦେଇଛି। ଫଳରେ କଏଦୀଙ୍କ ଫେରାର ପଛରେ ଚୌଦ୍ୱାର କର୍ମଚାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ। 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ବଢ଼ି ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦୈତାପତିମାନେ ଗର୍ଭଗୃହକୁ ପ୍ରବେଶ କରି ଏହି ଗୁପ୍ତ ନୀତିକୁ ନିଷ୍ଠାର ସହ ସମ୍ପନ୍ନ କରିବେ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଗୁଆ ସୂଚନା ଦିଆଯାଇଛି। ଏଥିପାଇଁ ପ୍ରାୟ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲିଠାରୁ ସୂଚନା ଦିଆଯାଇଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ ରହିବ। ଦୁର୍ପ୍ରହର ଧୂପ ସରିବା ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ପଇତା ଲାଗି ଅନୁଷ୍ଠିତ କରିବେ। 2028ରେ ଲଞ୍ଚ ହେବ ଚନ୍ଦ୍ରଯାନ 4। କେନ୍ଦ୍ର ସରକାର ଏହି ମିଶନ ପାଇଁ ଅନୁମୋଦନ ଦେଇସାରିଥିବା ବେଳେ ଇସ୍ରୋ ଏଥିପାଇଁ ଉଦ୍ୟମ ଆରମ୍ଭ କରିଛି। ଏହି ମିଶନରେ ଚନ୍ଦ୍ରରୁ ନମୁନା ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବାରୁ ଏହା ଏକ ଜଟିଳ ମିଶନ ହେବ। ଏପର୍ଯ୍ୟନ୍ତ କେବଳ ଆମେରିକା, ଚୀନ ଓ ରୁଷ ସଫଳତାର ସହିତ ଚନ୍ଦ୍ରରୁ ନମୁନା ସଂଗ୍ରହ କରିଥିବା ବେଳେ ଭାରତ ନିଜର ଚନ୍ଦ୍ରଯାନ 4 ମିଶନରେ ଏହି ସଫଳତା ହାସଲ ପାଇଁ ଲକ୍ଷ୍ୟ ରଖିଛି। ଏହି ମିଶନରେ ଆଡଭାନ୍ସଡ ଲ୍ୟାଣ୍ଡିଂ, ଯିବା ଓ ଫେରିବା ପ୍ରକ୍ରିୟା ରହିବ। ଚନ୍ଦ୍ରଯାନ 3 ମିଶନର ଐତିହାସିକ ସଫଳତା ପରେ ଇସ୍ରୋ ଏହାର ପରବର୍ତ୍ତୀ ଚନ୍ଦ୍ରଯାତ୍ରା ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତ ହେଉଛି। ଭାରତୀୟ ମହାକାଶ ଏଜେନ୍ସି ମଧ୍ୟ 2040 ସୁଦ୍ଧା ଚନ୍ଦ୍ରକୁ ମଣିଷଙ୍କୁ ପଠାଇବାକୁ ଯୋଜନା କରୁଛି। ଚଳିତ ଆର୍ଥିକ ବର୍ଷରେ ସାତଟି ନୂଆ ମିଶନ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ସମୟ ସରିଛି। ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।